ଆଏଜ ଭିଲ୍ ଏନ୍ତା ଗାଁ ରହିଛେ ଯେନ୍ ଗାଁ ମାନକେ କି ଇହାଚିନ୍ ବି ଲୋକ୍ କାମଧନ୍ଦାର ଆଶ ନେଇକିନା ବାହାର ରାଏଜକେ ଦାଦନ ଖଟି ଯାଉଛନ୍। ଇମାନେ ନିଜର କୁଟୁମ ପୁଷବାର ଚିନ୍ତାନେ ବାହାର ରାଏଜକେ ଖଟି ଯାଉଛନ୍। ବହୁତ ଏନ୍ତା ବି ଲୋକ୍ ଅଛନ୍ ଯେନ୍ମାନେ କି ଦାଦନ ଖଟି ଯାଉଛନ୍ ସତ୍, ହେଲେ ନିଜର ଘରକେ ଆରୁ ଫିରି ନାଇଁ ପାରବାର୍। ସେଠାନେ ଦଲାଲକର ହାତେ ନିର୍ଯ୍ୟାତନାର ଶିକାର ହେଉଛନ୍। କିଛି ଜନ ନିଜର ହାତ ଗୋଡ଼ ଭିଲ୍ ହରେଇକିନା ଘରକେ ଫିରୁଛନ୍ ତ ଫେର୍ କିଛି ଜନକର ମଲା ଦେହ ଘରକେ ଫିରୁଛେ। ଏନ୍ତା କଥା ମାନେ ତ ବହୁତ ସମୟାନେ ଦେଖବାର୍ ଲାଗି ମିଲିଥିସି। ଆଉ ଇହାଚିନ୍ ଫେର୍ ଗୁଟେ ଏନ୍ତା ଚିତ୍ର ନୂଆପଡ଼ା ଜିଲ୍ଲାନୁ ଆସିଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ସରକାର ଲୋକମାନଙ୍କର ସୁବିଧାର ଲାଗି, ସେମାନଙ୍କର ଉନ୍ନତି ଲାଗି ବୋଲିକିନା ଯୋଜନା ଉତାରୁ ଯୋଜନା କରୁଛନ୍। ହେଲେ ଏସବୁ ଯୋଜନା କେତେ ଲୋକଙ୍କର ପାଖକେ ପହଞ୍ଚି ପାରୁଛେ, କେତେ ହିତାଧିକାରୀ ରହିଛନ୍ ଯେନ୍ମାନେ କି ଇ ସରକାରୀ ଯୋଜନା ଲାଭ ଉଠେଇ ପାରୁଛନ୍? ବହୁତ ଜାଗାରେ ପ୍ରଶାସନିକ ଅଧିକାରୀ ହଉନ୍ କି କେହେସି ସରକାରୀ ବାବୁ, ଇମାନଙ୍କର ଉଦାସୀନତା ଆରୁ ଇମାନଙ୍କର ବେପରୱା କାମ ଲାଗି ବୋଲିକିନା ବହୁତ ଲୋକ ଇ ସରକାରୀ ଯୋଜନା ମାନଙ୍କରୁ ବଞ୍ଚିତ ରହୁଛନ୍। ସେ ଲାଭଟା ସେମାନଙ୍କୁ ମିଲି ନାଇଁ ପାରବାର, ନିଜର ଅଧିକାର ସେମାନେ ନାଇଁ ପାଇପାରବାର। ଆଉ ଯେନ୍ଥିର୍ ଲାଗି କି ମାନେ ଉପାୟ ଶୂନ୍ୟ ହେଇକିନା ବାହାର ରାଜ୍ୟକେ ଦାଦନ ଖଟି ଯିବାର ଲାଗି ବାଧ୍ୟ ହେଉଛନ୍। ବହୁତ ଲୋକ ବାହାର ରାଜ୍ୟକେ କାମଧନ୍ଦାର ଆଶ ନେଇକିନା ଖଟି ଯାଉଛନ୍, ହେଲେ ଇ ଜାଗାନେ କିଛି ଲୋକ ନିର୍ଯ୍ୟାତନାର ଶିକାର ହେଉଛନ୍। ଏମାନଙ୍କୁ ଏଠାନେ ଅକଥନୀୟ ନିର୍ଯାତନା ସହିବାର ଲାଗି ପଡୁଛେ, କିଛି ଜଣଙ୍କୁ ନିଜର ଗୋଡ଼ ହାତ ବିଲ୍ ହରାବାର ଲାଗି ପଡୁଛେ। ଦଲାଲଙ୍କର ହାତେ ଇମାନେ ନିଜେ ବିକ୍ରି ହେଇଯାଉଛନ୍ ଆଉ ପଛାଡ଼େ ତାଙ୍କର ଛାଡ଼ି ଯାଇଥିବାର କୁଟୁମ୍ବ ଲୋକେ ସବୁଦିନ ଇମାନଙ୍କୁ ଟାକିକିନା ରହିଯାଉଛନ୍। ହେନ୍ତା ଗୋଟେ ଘଟଣା ଏହାଚିନ୍ ନୂଆପଡ଼ା ଜିଲ୍ଲାନୁ ଆସୁଛେ। ଜିଲ୍ଲାର ବୋଡେନ ବ୍ଲକ ମାକରବିର୍ଲି ଗାଁନୁ 24 ଜଣ ଦାଦନ ଖଟି ଯାଇଥିବାର ବେଳକେ ଘରକେ ଫିରି ନାଇଁ ପାରିଥିବାର ଅଭିଯୋଗ କରିଛନ୍ ଗାଁ ଲୁକେ। ଗଲା ବଛର ଏନ୍ତା ସମିଆନେ 7ଟା ଛୁଆକୁ ମିଶେଇକିନା 24 ଜଣ ଇ ଗାଁନୁ ଦାଦନ ଖଟି ଯାଇଥିଲେ ପାଖର ତେଲେଙ୍ଗାନା ରାଜ୍ୟକେ। ହେଲେ ଆଜକେ ଏଇଟା ବଛରେ ଉପରେ ହେଇଗଲାନ, ହେଲେ ଇମାନେ ଘରକେ ଫିରି ନାଇଁ ପାରି। ସାଡ଼େ ଇମାନଙ୍କର କୁଟୁମ୍ବର ଲୋକେ ଇହାଚିନ୍ ତକ୍ ବି ଇମାନଙ୍କର ବାଟକେ ଟାକି ରହିଛନ୍। ଏସବୁ ଅଭିଯୋଗ ନେଇକିନା ଏଇ ଗାଁ ଲୋକେ ଜିଲ୍ଲାପାଳ ଆରୁ ଶ୍ରମ ବିଭାଗ ନେ ଅଭିଯୋଗ କରିଥିଲେ। ହେଲେ ବାରମ୍ବାର ଅଭିଯୋଗ କରିକିନା ନର୍ଦିଲା ଉତାରୁ ବିଲ୍ କେହେସି ସୁଫଲ ମିଲି ନାଇଁ ପାରି। ଗାଁ ଲୋକଙ୍କର କହିବାର ହିସାବେ ଇମାନେ ଯେତ୍କି ବେଲକେ ଦାଦନ ଖଟି ଯାଇଥିଲେ, ହପ୍ତେ ତକ୍ ଇମାନେ ତାଙ୍କର ପରିବାର ସାଙ୍ଗେ ଯୋଗାଯୋଗ ରଖିଥିଲେ, ହେଲେ ତାର ଉତାରୁ ଇମାନଙ୍କର ସାଙ୍ଗେ କେହେସି ଯୋଗାଯୋଗ ନାଇଁ ରହିପାରି। ଆଉ ଇହାଚିନ୍ ଏତ୍କି ଦିନ ହେଇଗଲାନ, ସେମାନଙ୍କର କେହେସି ଅତାପତା ନାଇଁନ, କେହେସି ଖବର ନାଇଁ ପାଇପାରବାର। ଏନ୍ତାଥି ଏମାନଙ୍କର ପରିବାର ଲୋକ ଇହାଚିନ୍ ଚିନ୍ତାନେ ରହିଛନ୍। ତାଙ୍କର କୁଟୁମ୍ବର ଲୋକକୁ ସେମାନେ ଫିରେଇ ଆନବାର ଲାଗି ଗୁହେର କରିଛନ୍। ଇ ବାବଦେ ଶ୍ରମ ଅଧିକାରୀଙ୍କୁ ପଚରାବାରନୁ ସେ କିଛି ନାଇଁ ଜାନିଥିବାର କହିଛନ୍। ଅଭିଯୋଗ ଦେଲେ ତଦନ୍ତ ହେବା ବୋଲି ସେ କହିଥିଲେ।
ଆମ୍ଭେ ଆମ ସୋସିଆଲ ମିଡ଼ିଆ ମାଧ୍ୟମରେ ଜାଣିବା ପାଇଁ ପାଇଲୁ ଯେ ଆମର ଏଇ ଗ୍ରାମର କିଛି ଶ୍ରମିକ ଆମର ପେଦ୍ଦାପଲ୍ଲୀ ଜିଲ୍ଲା, ତେଲେଙ୍ଗାନା ରାଜ୍ୟର ସେଠି ଆମର ରାମପଲ୍ଲୀ ଜାଗା ଗୋଟେ ଅଛି, ଯେଉଁଠି ଗୋଟେ ଇଟା ଭାଟିରେ ସେମାନେ ରହିଯାଇଛନ୍ତି ଏବଂ ଆସିପାରୁନାହାନ୍ତି। ଆଉ ସେଇ ହିସାବରେ ଆମ୍ଭେ ଆଜି ସେଇ ଗ୍ରାମକୁ ଆସିଛୁ ଏବଂ ଏଠି ଗୋଟେ ତଦନ୍ତ କରାହେଉଛି। ଆଉ ସେଇ ହିସାବରେ ସେମାନଙ୍କୁ ସେଠୁ ସୁରକ୍ଷିତ ଭାବରେ ଫେରାଇ ଆଣିବାର ବ୍ୟବସ୍ଥା କରାହେବ।
ଇଟ୍ ବହୁଛତ୍। ଇହାଦେ ପଛେ ଗଲା ଲୋକମାନେ ଆସିଲେନେ, ଆଘେ ଗଲା ଲୋକ ନି। ବରଷ ବରଷ ପୁରି ଯାଉଛେ ନେ। ତାର୍ ମୋର୍ ଘରର୍ ଲୋକ୍ ଦୁଖାଲି ଦୁଃଖ ସେ ଯତ୍ନେ କି ଟୁକିଲର୍ ଚିନ୍ତା ସେ କରସି।
ସେ ପୁଅ ବୋ ଲାଗି ଯେନ୍ତା କରି ପୁଣି ଲଢ଼ି କରି ତମେ ଆନ, ସେ ଆମର ପୁଅ ବୋ ଘରକେ ପୁଣି ଆସତ ବଲି। ସରକାର କେ କିଏଟା ଚାହିଁବୁ ଆଜ୍ଞା, ସେ ଆମର ପୁଅ ବୋକେ ତମେ ଭିଡ଼ି କରି ପୁଣି ଆମର ଘରକେ ଆନ ବୋଲି ଏମିତି ଆମେ ଚାହିଁବୁ।
ଆଉ ଏସବୁରୁ ବାରି ହେଇଯାଉଛେ ଜିଲ୍ଲା ଶ୍ରମ ଅଧିକାରୀ କେନ୍ତା କାମ ଚାଲିଛେ। ଆଉ ଏଠାନେ ଆର୍ ଗୋଟେ ପ୍ରଶ୍ନ ବି ଉଠୁଛେ ଯେ ଏଠାନେ ଶ୍ରମିକମାନଙ୍କର ପଞ୍ଜୀକରଣ କେନ୍ତା ହିସାବେ ଚାଲିଛେ। ଏହା ଚିନ୍ ବିଲ୍ ଦଲାଲଙ୍କର ହାତେ ଶିକାର ହେଉଛନ୍ କେତନିଟେ ଶ୍ରମିକ, ଆଉ ବାହାର ରାଜ୍ୟକେ ଦାଦନ ଖଟି ଯିବାର ଆଶ ନେଇକି ଯେନ୍ ଯାଉଛନ୍ ସେମାନେ ଫିରି ନାଇଁ ପାରବାର। ସାଡ଼ି ଜଲ୍ଦି ତାର ଉପରେ କେସି କାର୍ଯ୍ୟାନୁଷ୍ଠାନ ନାଇଁ କରାଗଲେ କି ତାଙ୍କର ପରିବାର ଲୋକକୁ ଜଲ୍ଦି ଫିରେଇ ନାଇଁ ଆନଲେ ଆଇବାର ଦିନେ ଜିଲ୍ଲାପାଳଙ୍କର ଅଫିସ ଘେରାଉ କରବାର ନେଇକିନା ଗାଁ ଲୋକେ ଚେତାବନୀ ଦେଇଛନ୍। ତ ଜଲ୍ଦି ଇ ଶ୍ରମିକମାନଙ୍କୁ ତାଙ୍କର ଘରକେ ଫିରେଇ ଅଣାଯାଉ ବୋଲିକିନା ସମସ୍ତେ ଚାହିଁଛନ୍, ଏଠାନେ ଦାବି କରିଛନ୍। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି ଆମକୁ ନିଶ୍ଚୟ କମେଣ୍ଟ କରିବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକ୍ରେ ଦେଖୁଛନ୍ ତ ପେଜ୍କେ ଲାଇକ୍ ଆଉ ସେୟାର କରିଦେବେ। ୟୁଟ୍ୟୁବରେ ଦେଖୁଥିଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ଦେଖୁଥାଉ ଆମର ଟୁକେଲ ପାୱାର ପହରା। ଜୁହାର।